ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ଚାପ୍ଟରର ପିଲାମାନେ ପ୍ରଥମ ପାଠ, ଯାହାର ନାଁ ହେଉଛି ସାମାଜିକ ବିକାଶ। ପିଲାମାନେ, ଏହି ଚାପ୍ଟରର ଆମେ ବର୍ତ୍ତମାନ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ। ପିଲାମାନେ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମର ଏକ୍ଜାମ୍ ଆକର୍ଡ଼ିଂ ଯାହା ଇମ୍ପୋର୍ଟାଣ୍ଟ ସେଇ କ୍ଲାସ୍ ହିଁ କରାଯିବ। କାହିଁକିନା ପିଲାମାନେ, ଆମେ ଏକ୍ଜାମ୍ରେ କିପରି ଭାବେ ସ୍କୋର୍ କରିବା 90% ପ୍ଲସ୍, ସେଇଟା ଆମମାନଙ୍କର ଟାର୍ଗେଟ୍। ଏବଂ ପିଲାମାନେ, ତୁମ 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ କରିବାର ହେବ, ତାହା ପିଲାମାନେ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ କିମ୍ବା ଡିସ୍କସନ୍ ଚାପ୍ଟର ହେଉ, ପିଲାମାନେ ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିଯିବ। ଯଦି କି ପିଲାମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଏବଂ ଯଦି ପିଲାମାନେ କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ, କ'ଣ କ୍ଲାସ୍ ହେଉଛି, କ'ଣ ଆଉ କ୍ଲାସ୍ ହେବ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାର। ଏବଂ ତୁମମାନେ ତାଠୁ ବେଟର୍ ହେବ, ତୁମେ ଆମର ହ୍ୱାଟ୍ସଆପ୍କୁ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ତୁମର ଲିଙ୍କ୍ ଦେଖ ଏବଂ ସେ ଲିଙ୍କ୍ ମାଧ୍ୟମରେ ତୁମେ ଜଏନ୍ ହେଇଯାଅ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଠି ପିଲାମାନେ 80+ ଷ୍ଟୁଡେଣ୍ଟ ଆଭେଲେବୁଲ୍ ଅଛନ୍ତି। ସେମାନେ କହୁଛନ୍ତି, ସାର୍, ଆମକୁ ଆଗରେ ଏଇ କ୍ଲାସ୍ ଦରକାର, ସେଠି ସେଇ କ୍ଲାସ୍ ଦରକାର। ତ ପିଲାମାନେ, ୟାପରେ ଆମେ ଆଲୋଚନା କରିବା କେଉଁ କ୍ଲାସ୍, ତ ସେ ପ୍ରକାର ସଜେସନ୍ ତୁମେ ଦେଇପାରିବ ମୋତେ, ତ ମୁଁ ସେ ତୁମ ସଜେସନ୍ ଉପରେ ମଧ୍ୟ କାମ ଆରମ୍ଭ କରିବି। ପିଲାମାନେ, ସେଠି କେବେ ବି ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବ ନାହିଁ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ପିଲାମାନେ, ତା ଗୋଟେ କଥା ତୁମମାନେ ମନେ ରଖ, ଯାହା ବି ତୁମର ଏକ୍ଜାମ୍ ଆକର୍ଡ଼ିଂ, ତା ପିଲାମାନେ 10ଟି କୋଶ୍ଚିନ୍ ହେଉ କିମ୍ବା 50ଟି ହେଉ, ପିଲାମାନେ ଏକ୍ଜାମ୍ ଆକର୍ଡ଼ିଂ ଯାହା ବି ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ହିଁ କରାଯିବ। ତୁମେ କହୁଛ, ସାର୍, ଏତେ ବଡ଼ ଚାପ୍ଟରରୁ ବାହାରିଲା 50ଟି କୋଶ୍ଚିନ୍, 200 କୋଶ୍ଚିନ୍ ହେବା। ଦେଖ, ଏକ୍ଜାମ୍ ଆକର୍ଡ଼ିଂ ଯାହା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୋର 7 ଇୟର୍ ପାଖାପାଖି ହେଇଗଲାଣି ମୁଁ ପଢ଼େଇବା ହାଇସ୍କୁଲ ପିଲାଙ୍କୁ, ନାଇନ୍ଥ ଟେନ୍ଥ ପିଲାଙ୍କୁ, ମୁଁ ପ୍ଲସ୍ ଟୁ ପିଲାଙ୍କୁ ପାଖାପାଖି 5 ବର୍ଷ ହେଲା ପଢ଼େଇବା। ପିଲାମାନେ, ମୋ ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ସେ ଏକ୍ସପିରିଏନ୍ସରୁ କହୁଛି, ତୁମମାନେ କେବେ ବି ଚାହଁନି ଯେ ଅନ୍ନେସେସରି ପାଠଟା ପଢ଼ିବା ପାଇଁ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଗୁରୁତ୍ୱପୂର୍ଣ୍ଣ ନୁହଁ। ତ ପିଲାମାନେ, ବ୍ୟସ୍ତ ହୁଅର ନାହିଁ, ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ପଚାରୁଛି? କେଉଁ ତାରିଖକୁ ମହିଳା ସଶକ୍ତିକରଣ ତାରିଖ ଦିବସ ରୂପେ ପାଳନ କରାଯାଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ମାର୍ଚ୍ଚ 8 ହେଉଛି ମହିଳା ସଶକ୍ତିକରଣ ଦିବସ। କ୍ୱେଶ୍ଚନ୍ 2 ପିଲାମାନେ, ଶିଶୁ ଶ୍ରମିକ ସଂଖ୍ୟା କେଉଁ ଦେଶରେ ସର୍ବାଧିକ? ପିଲାମାନେ, ଆମେ କହିପାରିବା ଭାରତରେ ହେଉଛି ଶିଶୁ ଶ୍ରମିକ, ମାନେ ଆମର ଯେଉଁ ଅଛନ୍ତି ଶିଶୁ ଶ୍ରମିକ। ପିଲାମାନେ, କାହାକୁ କୁହନ୍ତି ଆମେ ଜାଣିନେ ଯଦି, ଖାଲି ଡେଫିନେସନ୍ ମନେ ରଖ, 14 ବର୍ଷରୁ କମ୍ ଯେଉଁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ଶିକ୍ଷା ବାଧ୍ୟତାମୂଳକ, ଯଦି ସେମାନେ ଶିକ୍ଷାରୁ ବଞ୍ଚିତ ହୋଇ କିଛି କାମ କରୁଛନ୍ତି, ମାନେ ଆମେ କହିବା ପରିଶ୍ରମ କାମ କରୁଛନ୍ତି, ତ ପିଲାମାନେ ସେମାନେ ହେଉଛନ୍ତି ଶିଶୁ ଶ୍ରମିକ। ତାହା ପିଲାମାନେ ଭାରତ ଦେଶରେ ଆମର ସର୍ବାଧିକ, ଯାହା ଆମକୁ ଯାଇକି ଆଗକୁ କମେଇବାର ଅଛି। ପିଲାମାନେ, ଆଉ ଗୋଟେ ପଏଣ୍ଟ ଦେଖ, କ୍ୱେଶ୍ଚନ୍ 3, କୋୟା କାହାକୁ କୁହାଯାଏ? ପିଲାମାନେ, କୋୟା କ'ଣ? କୋୟା କାହାକୁ କୁହାଯାଏ ନା, କୋୟା ଏକ ଆଦିବାସୀ ସମ୍ପ୍ରଦାୟ। ଏମାନେ ଓଡ଼ିଶାର କୋରାପୁଟ ଜିଲ୍ଲା ଦେଖାଯାନ୍ତି। ପିଲାମାନେ, କୋୟା ସମ୍ପ୍ରଦାୟର ଏକ ପ୍ରକାର ମାନେ ଭଲ ପରମ୍ପରା ଅଛି। ତୁମେ ଜାଣିନ, ଆମର ଡିସ୍କସନ୍ କ୍ଲାସ୍ରେ ତୁମେ ଜଏନ୍ କର, ଦେଖିନିଅ। ଡିସ୍କସନ୍ କ୍ଲାସ୍ରେ ତୁମେ ଜାଣିପାରିବ ଯେ କୋୟା ସମ୍ପ୍ରଦାୟର ଫାସିଲିଟିଟା କ'ଣ ଏବଂ ତାର ବେନିଫିଟ୍ଟା କ'ଣ। ତ ପିଲାମାନେ, ତୁମର ଏ କୋଶ୍ଚିନ୍ ମଧ୍ୟ ଆସିସାରିଛି 2019ର ଏକ୍ଜାମ୍ରେ ଏବଂ ଶେଷ ମାନେ ଆମର କହିପାରିବା ସେଟ୍ ସିରେ ଆସି ସାରିଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ 4 ଆଲୋଚନା କରିବା। କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ପିଲାମାନେ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା। କ୍ୱେଶ୍ଚିନ୍ 5, ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ? ତାର ନାଁ ହେଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା। ପିଲାମାନେ ମନେ ରଖିବ, ଗୋପବନ୍ଧୁ ଗ୍ରାମୀଣ ବିଦ୍ୟୁତ ଯୋଜନା ହେବା କଥା। ପିଲାମାନେ, ବୋଧେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ହିଁ ଲେଖା ହେଇଯାଇଛି, କ୍ଷମା କରିବ। କ୍ୱେଶ୍ଚନ୍ 6 ଦେଖ ପିଲାମାନେ, ଶିଶୁମାନଙ୍କ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ ହେଉଛି? ପିଲାମାନେ, ତାହା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା। ମୁଁ ପୁରା ଫୁଲ୍ ବାକ୍ୟ ଲେଖିଦେଇଛି, ତୁମମାନେ ଆନ୍ସର୍ ମଧ୍ୟ ଖାଲି ମଧ୍ୟାହ୍ନ ଭୋଜନ ଯୋଜନା ଲେଖିବ, ତୁମମାନଙ୍କ ପାଇଁ ଠିକ୍ ମଧ୍ୟ ହେବ। କ୍ୱେଶ୍ଚନ୍ 7, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ପିଲାମାନେ, 2009 2010ରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ଏବଂ ପିଲାମାନେ, ତୁମର ଯଦି ଭିଡ଼ିଓ ଭଲ ଲାଗୁଛି, ତୁମେ କିଛି ବେନିଫିଟ୍ ପାଉଛ, ତ ପିଲାମାନେ ଗୋଟିଏ ଗୋଟେ ଲାଇକ୍ କର ଭିଡ଼ିଓକୁ ଏବଂ ତୁମମାନେ ସେୟାର ମଧ୍ୟ କର, ଯାହାଫଳରେ କ୍ଲାସ୍ ପିଲାମାନେ ତୁମମାନଙ୍କୁ ବେନିଫିଟ୍ ହେବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ହେଇପାରିବ। ଏବଂ ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। କ୍ୱେଶ୍ଚନ୍ 8, କେଉଁ ବ୍ୟବସ୍ଥାରୁ ଓଡ଼ିଶାରେ ଗୋତି ପ୍ରଥା ଜାତ ହେଲା? ପିଲାମାନେ, 1947ର ମହାଜନମାନଙ୍କର ଋଣ କାରବାର ବ୍ୟବସ୍ଥାରୁ ବା ଋଣ କାରବାର ନିୟନ୍ତ୍ରଣ ଆଇନ ବ୍ୟବସ୍ଥାରୁ ଓଡ଼ିଶାରେ ଗୋତି ପ୍ରଥା ଜାତ ହୋଇଥିଲା। ପିଲାମାନେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୱେଶ୍ଚନ୍ 9 ଦେଖ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କେବେଠାରୁ ପ୍ରଚଳିତ ହୋଇଛି? ପିଲାମାନେ, ଆମେ କହିପାରିବା ଯେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ଯାହା ପିଲାମାନେ ସେ ମନରେଗା ଯାହାକୁ କୁହନ୍ତି, ତାହା କେବେଠାରୁ ପ୍ରଚଳିତ ହୋଇଛି? ପିଲାମାନେ, 2005 ମସିହାରୁ। କ୍ୱେଶ୍ଚନ୍ 10, କେବେଠାରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି? ପିଲାମାନେ, 2013 ମାର୍ଚ୍ଚ 5 ତାରିଖ ଠାରୁ ଏହି ସେବା ପ୍ରବର୍ତ୍ତନ କରାଯାଇଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଛି ବି ଆଡ଼ୁ ସାଡ଼ୁ ଲେଖାଯାଇ ନାହିଁ, ତୁମମାନଙ୍କ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ସେଇ ହିଁ ଆଲୋଚନା କରାଯାଉଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ 11 ଆଲୋଚନା କରିବା।
ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଅଛି? ପିଲାମାନେ, ମନେ ରଖିବ ଡେଟ୍, 2008 ଜାନୁଆରୀ 1ରୁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଆମର ଯେଉଁଟା କହନ୍ତି ଭତ୍ତା, ଯାହା 60 ବର୍ଷ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କୁ ମିଳିଥାଏ। କ୍ୱେଶ୍ଚନ୍ 12, ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଗତ ତିନୋଟି ଯୋଜନାର ନାମ ଲେଖ। ପିଲାମାନେ, ତିନିଟା ଯୋଜନା ହେଉଛି ଆମ ଦେଖ, ଏକ ହେଉଛି ଇନ୍ଦିରା ଆବାସ, ଗୋଟେ ହେଉଛି ଗୃହ ଯୋଗାଣ, ଆଉ ଗୋଟେ ହେଉଛି ମୋ କୁଡ଼ିଆ ଯୋଜନା, ଜବାହର ଗ୍ରାମୀଣ ଯୋଜନା। ପିଲାମାନେ, ଯେଉଁ ଇନ୍ଦିରା ଆବାସ, ଯେଉଁ ଗୃହ ଯୋଗାଣ, ସିଏ ହେଉଛି ପିଲାମାନେ ଆମେ ଯେଉଁ କହନ୍ତି ଯେଉଁ କୋଠା ଘର ଯାହାକୁ ପ୍ରଦାନ କରାଯାଏ ଯେ ଗରିବ ଶ୍ରେଣୀ ଥାଆନ୍ତି, ଏବଂ ମୋ କୁଡ଼ିଆ ଯୋଜନା ତାହା ମଧ୍ୟ ଗୋଟେ ଘର ଦିଆଯାଏ, ଏବଂ ଜବାହର ଗ୍ରାମୀଣ ଯୋଜନା। ପିଲାମାନେ, ମନେ ରହିଲା? ଦେଖ, ତାପରେ ଆଲୋଚନା କରେ କ୍ୱେଶ୍ଚନ୍ 13, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ? ପିଲାମାନେ, 1.37 ବା ଆମେ କହିପାରିବା 1 କୋଟି 37 ଲକ୍ଷ। କିନ୍ତୁ ବର୍ତ୍ତମାନ କେତେ ହେଲାଣି ଆମେ ଅନୁମାନ କରିପାରିବା? ଅନୁମାନ ପିଲାମାନେ, ଏକଟାକୁ ଚାରି କରିଦିଅ, 4 କୋଟି 3 7 ପିଲାମାନେ 5 7 କରିଦିଅ, ପାଖାପାଖି 4 କୋଟି 50 ଲକ୍ଷ ଏଭବ ଆମର। ମୁଁ ସେଇଟା 57 ଖାଲି ତୁମମାନଙ୍କ ପାଇଁ ବୁଝିବା ପାଇଁ କରିଦେଲି, କିନ୍ତୁ ପିଲାମାନେ, 4.5 କୋଟି ଏଭବ ଆମର ଜନସଂଖ୍ୟା। ଆଲୋଚନା କରିବା କ୍ୱେଶ୍ଚନ୍ 15, ସ୍ୱାଧୀନତା ବେଳକୁ ଓଡ଼ିଶାରେ ଅନୁସୂଚିତ ଜାତି ସଂଖ୍ୟା କେତେ ଥିଲା? ପିଲାମାନେ, ମନେ ରଖିବ, ସ୍ୱାଧୀନତା ବେଳକୁ ଅନୁସୂଚିତ ଜାତିର ଯେଉଁ ଲୋକମାନଙ୍କ ସଂଖ୍ୟା ଥିଲା ପାଖାପାଖି 18,60,000। କ୍ୱେଶ୍ଚନ୍ 15, ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଥାଳରେ, କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି କେବେ ଆଇନ ପ୍ରଣୀତ ହେଲା? ପିଲାମାନେ, ଯେଉଁ ଆଦିବାସୀମାନଙ୍କ ଜମି ଉପରେ ଯେଉଁ ଜମିଦାରମାନେ ଥାନ୍ତି, ସେମାନେ ବଳପୂର୍ବକ କବ୍ଜା କରୁନଥିଲେ। ତ ଏ ଟାଇପ୍ ଉପରେ, ମାନେ ଏ ପ୍ରକାର ରୋକ ଉପରେ ଏହା କେବେ କାର୍ଯ୍ୟକାରୀ ହେଇଥିଲା? ପିଲାମାନେ, ମନେ ରଖିବ, 1947 ମସିହାରୁ କାର୍ଯ୍ୟକାରୀ ହୋଇଛି ବା ଆଇନ ପ୍ରଣୟନ ହୋଇଛି। ପୋଡ଼ୁ ଚାଷ କାହାକୁ କୁହାଯାଏ? ପିଲାମାନେ, ମନେ ରଖିବ, ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଯେଉଁ ମାନେ ଆମର କହିପାରିବା ଯେଉଁ ଚାଷ ଜମି ପ୍ରସ୍ତୁତ କରନ୍ତି, ତାକୁ ହିଁ ପୋଡ଼ୁ ଚାଷ କୁହାଯାଏ। କ୍ୱେଶ୍ଚନ୍ 17, କେଉଁ ମସିହାରେ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୀତ ହେଲା? ପିଲାମାନେ, 1947 ମସିହାରେ। ଯେଉଁ ମହାଜନ କହିଲେ ପିଲାମାନେ ଗୋଟେ ସାହୁକାର ଥିବ, ବଡ଼ ବଡ଼ ଆଖି, ବଡ଼ ବଡ଼ ପେଟ ଥିବ, ସେ ବସିକି କେବଳ ପଇସା ଦେଇକରି ଲୋକମାନଙ୍କଠୁ ପଇସା ଝଡ଼ଉଥିବ, ପିଲାମାନେ, ତାକୁ ସାହୁକାର କୁହାଯାଏ। ଦେଖ କ୍ୱେଶ୍ଚନ୍ 18, ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ତିନୋଟି ଯୋଜନା ନାମ ଲେଖ। ପିଲାମାନେ, ଲୋକମାନଙ୍କୁ କାମ ଯୋଗାଇ ଦେବା ଯେଉଁ ଆମର କିଛି କାମ ଯେଉଁ ଦ୍ୱାରା ଲୋକମାନେ ରୋଜଗାର କରିପାରିବେ, ତାହା ହେଉଛି ପିଲାମାନେ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନିଶ୍ଚିତ ରୋଜଗାର ଯୋଜନା। କ୍ୱେଶ୍ଚନ୍ 19 ଆଲୋଚନା କରିବା। ପିଲାମାନେ, କେତେ ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? 18 ବର୍ଷରୁ କମ୍। ପିଲାମାନେ, ଆଉ ଟିକେ କହିଲେ 14 ବର୍ଷରୁ କମ୍, ତାହା ଶିକ୍ଷା ପାଇଁ କହିଥିଲି, ତୁମେ ଭାବିବନି କି ସାର୍ ଭୁଲ କହିଦେଲେ। 18 ବର୍ଷରୁ ଯେଉଁମାନେ କମ୍ ସେମାନେ ଶିଶୁ ଶ୍ରମିକ, କିନ୍ତୁ 14 ବର୍ଷରୁ ଯେଉଁ ପିଲାମାନେ ଅଛନ୍ତି ସେମାନେ କ'ଣ, ଯେଉଁମାନେ ପାଠପଢ଼ା ଛାଡ଼ି, ସେମାନଙ୍କ ପାଇଁ ଆମେ କହିପାରିବା ଯେ ସେମାନେ ଅଧିକ ହେଉଛନ୍ତି ଆମର ଶିଶୁର ବର୍ତ୍ତମାନ କାମରେ ନିୟୋଜିତ ହେଉଛନ୍ତି। କ୍ୱେଶ୍ଚନ୍ 20, କୋୟା ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ପିଲାମାନେ, କୋୟା ଆଦିବାସୀ ସମ୍ପ୍ରଦାୟ ଆମେ କହିପାରିବା କୋରାପୁଟ। ତୁମେ ଯଦି ଜାଣିଛ କେବେ କୋରାପୁଟ ଜାଣିନ ପିଲାମାନେ, କୋରାପୁଟ ଗୋଟେ ବହୁତ ଭଲ ଜାଗା। କୋରାପୁଟ ଯଦି ଯିବ କେବେ ଦେଖିବ, କୋରାପୁଟରେ ଗୋଟେ ଭଲ ପାହାଡ଼ ଅଛି, ଯେଉଁ ପାହାଡ଼ ତୁମେ ଦେଖିବ ମାନେ ତୁମ ଆଗରେ ସାମ୍ନାରେ ମାନେ ବାଦଲ ପିଟି ହେଉଥିବ। କେବେ ଯଦି ଯିବ ତୁମେ ମନେ ପକାଇବ ସେ ଜାଗାର ନାଁ କ'ଣ, ମୋର ଭଲସେ ମନେ ଅଛି, ତୁମେ ମନେ ପକାଇ କମେଣ୍ଟ ସେକ୍ସନରେ କୁହ ଯେ ସେ ଜାଗା ନାଁଟା କ'ଣ। ଦେଖ ପିଲାମାନେ, କ୍ୱେଶ୍ଚନ୍ 21, କେବେ ଓଡ଼ିଶା ଗୋତି ପ୍ରଥା ଆଇନ ଲାଗୁ ହୋଇଥିଲା? 1947ରେ। କ୍ୱେଶ୍ଚନ୍ ପିଲାମାନେ 22, ଅସ୍ପୃଶ୍ୟତାକୁ ବନ୍ଦ କରିବା ପାଇଁ କେବେ ଆଇନ ପ୍ରଣୟନ ହୋଇଥିଲା? 1948ରେ। ଅସ୍ପୃଶ୍ୟତା ପିଲାମାନେ ବାରଣ, ବନ୍ଦ କରିବା ପାଇଁ, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 23, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଭାଗ ଆଦିବାସୀ ସାକ୍ଷର ଥିଲେ? ପିଲାମାନେ, 1.5 ଭାଗ, କିନ୍ତୁ ବର୍ତ୍ତମାନ ବଢ଼ିଗଲାଣି ବୋଧେ, ବର୍ତ୍ତମାନ ତାହା ବଢ଼ିକି 27 ପଏଣ୍ଟ କେତେ ହେଇଥିଲା, ମୁଁ ବୋଧେ 3 ମାସ ତଳେ ପଢ଼ିଥିଲି, ବର୍ତ୍ତମାନ ଠିକ୍ସେ ମନେ ନାହିଁ ମୋର। କ୍ୱେଶ୍ଚନ୍ 24, କେଉଁ ଅମାନବିକ ପ୍ରଥା ଯୋଗୁଁ ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା? ପିଲାମାନେ, ମନେ ରଖିବ, ଅସ୍ପୃଶ୍ୟ ବୋଲି ବା ଅଛୁଆଁ। ଅସ୍ପୃଶ୍ୟ ପିଲାମାନେ କହିଲେ ଅଛୁଆଁ ବୋଲି କହି ବିଭିନ୍ନ କାମରୁ ବା ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। କ୍ୱେଶ୍ଚନ୍ 25, ସ୍ୱାଧୀନତା ବେଳକୁ ଓଡ଼ିଶାରେ ଅନୁସୂଚିତ ଜାତି କେବେ ବା କେତେ ପ୍ରତିଶତ ସାକ୍ଷର ଥିଲା? ପିଲାମାନେ, ସ୍ୱାଧୀନତା ବେଳକୁ ମୁଁ ଆଉ ଟିକେ କହିଥିଲି 3.3। ପିଲାମାନେ, ଅନୁସୂଚିତ ଜାତି ଅଲଗା, ଅନୁସୂଚିତ ଆମର ଯେଉଁ କନ୍ଧ ଆଦିବାସୀ ସେ ଟିକେ ଅଲଗା, ତୁମେ ମନେ ରଖିବ। ଏବଂ ଦେଖ ପିଲାମାନେ, କ୍ୱେଶ୍ଚନ୍ 26, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ପିଲାମାନେ, କେଉଁ ଆଇନ ବଳରେ ନା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ। କ୍ୱେଶ୍ଚନ୍ 27, ଅପରାଧୀ ପିଲାମାନେ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ପିଲାମାନେ, ମନେ ରଖ, 1949ରେ। କ୍ୱେଶ୍ଚନ୍ 28, କେଉଁ ଦିନକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ? ଫାର୍ଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ତାହା ହେଉଛି ମାର୍ଚ୍ଚ 8 ତାରିଖ। କ୍ୱେଶ୍ଚନ୍ 29, କେଉଁ ମସିହାକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରାଯାଏ? ପିଲାମାନେ, ମିଳିତ ଜାତିସଂଘ କେଉଁ ମସିହାକୁ ବୃଦ୍ଧ ଜାତିଙ୍କର ମାନେ ବର୍ଷ ଭଳି ପାଳନ କରିଛି? 1999। କ୍ୱେଶ୍ଚନ୍ 30, କେଉଁ ଦେଶରେ ଶିଶୁ ଶ୍ରମିକ ସଂଖ୍ୟା ଅଧିକ? ଭାରତ। ଆମେ ଆଲୋଚନା କରିଥିଲେ, କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ଏବଂ କେଉଁ ମସିହାଠାରୁ ମିଶନ ଶକ୍ତି? ପିଲାମାନେ, ଏ କ୍ୱେଶ୍ଚନ୍ ତ ଆମର 2018 ଆସିଥିଲା ସେଟ୍ ଏରେ, ମୋର ଠିକ୍ସେ ମନେ ଅଛି, ପୁରା 100% ସିଓର ମୁଁ, 2001ରେ ଏଇଟା ଆସି ଏ ସେଟ୍ରେ ଆସିଥିଲା। ପିଲାମାନେ, ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ତୁମମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତୁମମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ମଧ୍ୟ ବର୍ତ୍ତମାନ ଯାଇକି ପ୍ଲେଲିଷ୍ଟରେ ଦେଖିପାର। ଏବଂ ଯଦି ପିଲାମାନେ କିଛି ବେନିଫିଟ୍ ପାଇଲ, ତ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।